ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ କରିବା OSSSC nursing officer ଯେଉଁଟା ବାହାରିଛି ଏବେ, ତା'ର ପ୍ରିଭିୟସ୍ ଇୟର୍ର ଗୋଟେ ମ୍ୟାଥ୍ ପେପର୍ କରିବା। କିଛି ପିଲା ରିକ୍ୱେଷ୍ଟ କରିଥିଲେ କି ସାର୍, ଏବେ ଯେଉଁ ବାହାରିଛି nursing assistant, sorry, nursing officer, ତା'ର ଟିକେ ମ୍ୟାଥ୍ କରନ୍ତୁ, ଆମେ ଦେଖିବାକୁ ଚାହୁଁଛୁ କେମିତି କ'ଣ ଲେଭେଲ୍ ରହୁଛି। ଦେଖ, ମ୍ୟାଥ୍ ଯେଉଁ ନର୍ସିଂ ଅଫିସରର ମ୍ୟାଥ୍ଟା ବହୁତ ଇଜି ରହୁଛି, ଏକଦମ ଇଜି ରହୁଛି ତୁମେ ଯଦି ଦେଖିବ। ହେଲା ତ ଦେଖ, ଦେଖିବ ଆଜି ଯେଉଁ ଏଇତ କଲା ପରେ ତୁମେ ନିଜେ ଜାଣିପାରିବ। ହେଲା, ଏକଦମ ଇଜି ରହୁଛି। ଯେଉଁମାନଙ୍କର କେବଳ ବେସିକ୍ କ୍ଲିଅର୍ ଅଛି, ସେମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆରାମସେ କରିଦେବେ। ହେଲା, ଦେଖ, ଦେଖିବ, if a number is 50% more than the other, how much percent is the second number less than the first? Question ଆମେ ଅଲରେଡ଼ି କରିଛେ। ସିମ୍ପଲ୍ କ୍ୱେଶ୍ଚିନ୍ଟା କ'ଣ କହିଛି ଦେଖ, ଯଦି ଗୋଟେ ନମ୍ବର ଆଉ ଗୋଟେ ନମ୍ବର ଅପେକ୍ଷା 50% ଅଧିକ, ଅର୍ଥାତ୍ ଯଦି ଗୋଟେ 100 ହେଲା, ଆରଟା କେତେ ହେବ ନା 150 ହେବ। ତାପରେ କ'ଣ ପଚାରିଛି? How much percent is the second number less than the first? ଆଚ୍ଛା, ସେ କହିଲା ଫାଷ୍ଟ ଯେ ଫାର୍ଷ୍ଟଟା ସେକେଣ୍ଡଠୁ 50% ଅଧିକ, ମାନେ ଗୋଟେ 100 ହେଲେ ଆଉ ଗୋଟେ ହେଲା 150। ସେ କହିଲା ସେକେଣ୍ଡଟା ଫାଷ୍ଟଠୁ କେତେ କମ୍ ତାହେଲେ, ମାନେ 100ଟା 150ଠୁ କେତେ ଶତକଡ଼ା କମ୍? ଆଚ୍ଛା, କେତେ କମ୍? ଫାଷ୍ଟ ଏଇଟା ଦେଖ, 50 କମ୍। କାହାଠୁ କମ୍ ନା 150ଠୁ କମ୍। ଏଇଆ ତ ଆଉ କ'ଣ? କେତେ ଶତକଡ଼ା କହିଲେ ଗୁଣନ 100। ଶୂନକୁ ଶୂନ କଟିଲା, ପାଞ୍ଚରେ କାଟିଲେ 5 ତିରିକି 15, ଇଏ ହେଲା 5 ଦୁଗୁଣେ 10, କେତେ ହେଲା? 50 ଦୁଗୁଣେ 100 ବାଇ 100 ବାଇ 3। ତାହେଲେ କେତେ ହେଲା? ଆକୁ ଯଦି ମିଶ୍ର କରିଦେବ, ମିଶ୍ର କରିଦେଲେ କେତେ ହେଉଛି? 33.1/3, ବା ଯଦି ଦଶମିକରେ ଥାନ୍ତା 33.33% ଏତିକି ଆସିବ। ତାହେଲେ ଆମର ଆନ୍ସର୍ କେଉଁଟା ଆସିବ? ଏଇଟା 33.1/3%। ମିଶ୍ର କରିଦେଲ ଅପକୃତରୁ। ହେଲା, ଅପସନ୍କୁ ଦେଖିକି ସବୁବେଳେ ଆନ୍ସର୍ ଚୁଜ୍ କରିବ, ତୁମେ କେଉଁ ଟାଇପ୍ର ଆନ୍ସର୍ ଦେବ। ଯଦି ମନେକର ଅପସନ୍ରେ ଥାନ୍ତା 33.33, ତୁମକୁ ସେଇ ଅନୁସାରେ କନଭର୍ଟ କରିବାକୁ ପଡ଼ିଥାନ୍ତା। ହେଲା, ଦେଖ ଇଏ ନେକ୍ସଟକୁ ଚାଲିଲା। On selling an article for 900, ଗୋଟେ ଆର୍ଟିକଲ୍କୁ 900ରେ ବିକିଲା ପରେ ଦ ଲସ୍ is 25%। ତା'ର କ୍ଷତି କେତେ ହେଉଛି ନା 25%। ବିକିଲା କେତେରେ? 900ରେ। ଶତକଡ଼ା କ୍ଷତି ହେଲା 25%। ଆଚ୍ଛା, ଏଇଥିରୁ କ୍ରୟ ମୂଲ୍ୟ ମୁଁ ପାଇଯିବି। ଫର୍ମୁଲା କ'ଣ? କ୍ରୟ ମୂଲ୍ୟ is equal to ବିକ୍ରୟ ମୂଲ୍ୟ ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ଗୁଣନ 100 ଡିଭାଇଡ଼େଡ଼ ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। ଏଇଆ ତ କ'ଣ ହେଲା? ବିକ୍ରୟ ମୂଲ୍ୟ କେତେ ଅଛି? 900 ଗୁଣନ 100 ଡିଭାଇଡ଼େଡ଼ ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି। 100 ଫେଡ଼ାଣ ଶତକଡ଼ା କ୍ଷତି 25। ବେଳେବେଳେ ପିଲା କ'ଣ କରନ୍ତି, 25 ଜାଗାରେ 25 ବାଇ 100 ଲେଖିଦିଅନ୍ତି। କୁହନ୍ତି ସାର୍, 25 ଶତକଡ଼ା ଦେଇଛି ତ ଡିଭାଇଡ଼େଡ଼ ବାଇ 100 ଲେଖା ହେବ। ଏଠି ଡିଭାଇଡ଼େଡ଼ ବାଇ 100 ଲେଖିବନି, ଡାଇରେକ୍ଟ ତା'ର ସାଂଖ୍ୟିକ ମୂଲ୍ୟଟା ଲେଖିବ, କେବଳ 25। ହେଲା, କନଫ୍ୟୁଜ୍ରେ ପଡ଼ନି। ତ ଏଠି କ'ଣ ହେଲା ତାହେଲେ? ଏଇ ଯେଉଁ ତଳେ ଆସିଲା କେତେ? 100 ଫେଡ଼ାଣ 25। ଆକୁ ମୁଁ ଲେଖିଦେଲି 75। 75 ଲେଖିଦେଲେ ଚଳିବ। 75 ଲେଖିଦେଲ, କାଟ, 25 ତିରିକି 75, ଉପରେ ହେଲା 25 ଚଉକୁ 100। 3କୁ 900 କାଟ, ଉପରେ ହେଲା କେତେ ନା 300। 300 ଗୁଣନ 4 କେତେ ହେଲା? 1200। ଏଇ ଯେଉଁ 1200ଟା ଆସିଲା, ଏ 1200ଟା ତୁମର କ'ଣ? ଏଇ 1200ଟା ହେଉଛି ତୁମର କ୍ରୟ ମୂଲ୍ୟ। ଜିନିଷଟାର କ୍ରୟ ମୂଲ୍ୟ ଆସିଲା 1200। ତୁମର ଆନ୍ସର୍ ଏଯାଏ ବାହାରିନି, ଫାଇନାଲ୍ ଆନ୍ସର୍। ତୁମେ ଯଦି ଟିକିଏ କେୟାରଫୁଲ୍ ନ ହେବ, 1200ଟାକୁ ଆନ୍ସର୍ ମାରିଦେଇକି ପଳେଇ ଆସିବ। ତୁମର ଏଠି କ'ଣ ବାହାର କରିବାର ଅଛି? କହିଛି ତାହେଲେ to make a profit of 25%, the article must be sold at. ତାହେଲେ କୋଶ୍ଚିନ୍ ହେଉଛି ଏଇଟା ଯେ ତୁମକୁ 25% ଲାଭ କରିବା ପାଇଁ ହେଲେ କେତେରେ ବିକିବାକୁ ପଡ଼ିବ? 25% ଲାଭରେ ବିକିବ ମାନେ ତାହେଲେ 25% ଅଧିକରେ ବିକିବ। କାହାଠୁ 25% ଅଧିକରେ ବିକିବ ନା 1200ର 25% ଅଧିକରେ ବିକିବ। କେତେ ବିକିବ ନା 1200ର 25% ଅଧିକ, ମାନେ 125 ଡିଭାଇଡ଼େଡ଼ ବାଇ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ। 12କୁ 125ରେ ଗୁଣ, 12 ପଞ୍ଚା 60, ଶୂନ ରଖି 6, 12 ଦୁଗୁଣେ 24, 6 30, ଶୂନ ରଖି 3, 12 କେ 12 3 15, 1500। ତେଣୁ ତୁମର ବିକ୍ରୟ ମୂଲ୍ୟ କେତେ ଆସିବ ନା 1500 ଆସିବ। ଆନ୍ସର୍ ହେଉଛି 1500। ଏଠି 1200 ମାରିଦେଇକି ଆସିବନି। ଟିକେ କେୟାରଫୁଲ୍ ହେଇକି ରହିବ ମ୍ୟାଥ୍ କଲା ଟାଇମ୍ରେ, ନହେଲେ ଏପଟ ସେପଟ ହେଇଯିବ ସବୁ, ନେଗେଟିଭ୍ ମାର୍କ ଆଣିବ। ପଜିଟିଭ୍ ମାର୍କ ବଦଳରେ ସେଇ ଜିନିଷ ତୁମେ ଜାଣିଛ, ବେସିକ୍ ଜିନିଷ, କିନ୍ତୁ ତୁମେ ଏଇଭଳିଆ ଟିକେ ଭୁଲ ଭଟକା କରିବ, ନେଗେଟିଭ୍ ମାର୍କ ନେଇ ପଳେଇ ଆସିବ। ଜାଣିପାରିଲ କି? ନେକ୍ସଟକୁ ଚାଲ। ଯଦି ତୁମକୁ ଲାଗୁଛି ସ୍ପିଡ଼ ହେଉଛି, ମୋତେ କହିବ, ହେଲା, ଯେ ସାର୍ ସ୍ପିଡ଼ ହେଉଛି, ଟିକେ ସ୍ଲୋ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ପୁଣି ସ୍ଲୋ କରିବାକୁ। ହେଲା, the average of 20 numbers is 48. 20ଟା number average ଦେଇଛି କେତେ ନା 48। If two numbers, namely 53 and 70, are discarded, ଏତିକି ସେ କାଢ଼ିଦେଲା, then what is the average of the remaining number? ଆଚ୍ଛା, ସେ କହୁଛି 20ଟା ନମ୍ବରର ଆଭରେଜ୍ ହେଉଛି 48। ହେଲା, ତାହେଲେ ଯଦି ଆଭରେଜ୍ ହେଉଛି 48, ମାନେ ତାଙ୍କର ମୋଟ କେତେ ହେବ? ସବୁ ନମ୍ବର ଟିକେ ମିଶାଇଲେ କେତେ ହେବ ନା 20 ଗୁଣନ 48। ସବୁ ଯଦି ମିଶାଇବ, 20 ଗୁଣନ 40 ହେବ କେତେ? 960, ହଁ କି ନାହିଁ? 960 ହେଲା। ହେଲା, ସେ କହିଲା ଏଇଥିରୁ ଦୁଇଟା ନମ୍ବର କାଢ଼ି ଦିଆଗଲା। କେତେ କେତେ ନମ୍ବର ଦୁଇଟା କାଢ଼ିଛ? ଗୋଟେ କାଢ଼ିଛ 53, ଆଉ ଗୋଟେ କାଢ଼ିଛ 70। ତାହେଲେ 960ରୁ ମୁଁ ଯୋଡ଼େ ନମ୍ବର କାଢ଼ିଦେଲି। କେତେ କେତେ କାଢ଼ିଲି? 53 ଆଉ 70। ଅର୍ଥାତ୍ ମୋଟ କେତେ କାଢ଼ିଲି? 123 କାଢ଼ିଲି। 123 କାଢ଼ିଲି। ଫେଡ଼ିଲେ କେତେ ହେଉଛି? ଫେଡ଼ିଲେ ହେଲା 10ରୁ 3 ଗଲେ 7, 5ରୁ 2 ଗଲେ 3, 9ରୁ 1 ଗଲେ 8, 837। ବର୍ତ୍ତମାନ ଏଇ ଯେଉଁ ଦୁଇଟାକ ନମ୍ବର ମୁଁ କାଢ଼ିଲି, ଦୁଇଟାକ ନମ୍ବର କାଢ଼ିଲା ପରେ ମୁଁ ଆଉ କେତେ ବଳିଲା ନା 837। ଦୁଇଟାକ ନମ୍ବର କାଢ଼ିଲା ପରେ ମୋର ବଳିଲା 837। କେତେଟା ନମ୍ବର ବଳିଲା? ଦୁଇଟା ନମ୍ବର କାଢ଼ିଦେଲି, 20ଟା ନମ୍ବର ଥିଲା, ଦୁଇଟା ନମ୍ବର କାଢ଼ିଦେଲି, ଆଉ କେତେ ରହିଲା? 18ଟା ନମ୍ବର ରହିଲା। ବର୍ତ୍ତମାନ ଆଭରେଜ୍ ବାହାର କରିବ, ଡିଭାଇଡ଼େଡ଼ ବାଇ 18 ହେଲେ ଆଭରେଜ୍ ହେଇଯିବ। 9ରେ କାଟ, 9ରେ କଟିବ, 9 ଦୁଗୁଣେ 18, ଉପରେ 9ରେ କାଟିଲେ 9 9 81, ବଳିଲା 2 27, 9 ତିରିଶ 27, ଅର୍ଥାତ୍ 93 ବାଇ 2। 93 ବାଇ 2 ମାନେ କେତେ ହେଉଛି? 46.5। ତୁମର ବିଟା ଆନ୍ସର୍ ହେଇଯିବ। କେତେ ଇଜି କ୍ୱେଶ୍ଚିନ୍ ହେଉଛି ଦେଖ, ଦେଖିବ, ଏକଦମ ସିମ୍ପଲ୍। ଯେଉଁମାନଙ୍କର ବେସିକ୍ କ୍ଲିୟର୍ ଅଛି ସେମାନେ ଧଡ଼ାଧଡ଼ କରିଦେବ ଆନ୍ସର୍ ଗୁଡ଼ା, କିଛି ଅସୁବିଧା ହେବନି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଏଇଟା ଦେଖିଲ, ଇଏ କ'ଣ ଅଛି? ଷ୍ଟପ୍ କରି କ୍ୱେଶ୍ଚିନ୍ଟା ପଢ଼। ଫାଷ୍ଟ କ୍ୱେଶ୍ଚିନ୍ଟା ପଢ଼ିକି ବିଶ୍ଳେଷଣ କର ସେ କ'ଣ ଦେଇଛି, ତାପରେ ସଲ୍ୟୁସନ୍ ଦେଖ। ନିଜେ କର, କୌଣସି ସଲ୍ୟୁସନ୍ ଦେଖିବା ପୂର୍ବରୁ ନିଜେ କରିବାକୁ ଟ୍ରାଏ କର, ତାପରେ ଆଗକୁ ବଢ଼। ହେଲା, ସେ କହିଲା the greatest four digit number exactly divisible by 15, 20, 25। 15, 20, 25 ତିନିଟାକ ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଏମିତି ଗୋଟେ ଚାରି ଡିଜିଟ୍ ସଂଖ୍ୟା, ମାନେ ସବୁଠୁ ବଡ଼ ଚାରି ଡିଜିଟ୍ ସଂଖ୍ୟା ଯିଏକି ୟାଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଆଚ୍ଛା, ମୋତେ କହିଲ, ସବୁଠୁ ବଡ଼ ଚାରି ଡିଜିଟ୍ ସଂଖ୍ୟାଟା କିଏ? ଚାରିଟା 9, ହଁ କି ନାହିଁ? ସବୁଠୁ ବଡ଼ ଯେଉଁ ଫୋର୍ ଡିଜିଟ୍ ସଂଖ୍ୟାଟା ହେଉଛି ଚାରିଟା 9, ହଁ କି ନାହିଁ? ଇଏ ଆଙ୍କ ତିନି ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେବ କି? ଏଇଟା ଜାଣିବା ପାଇଁ ମୁଁ କ'ଣ କରିବି? ତିନି ଜଣଙ୍କ ଦ୍ୱାରା ଥରେ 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 ହରିବି, ତାହେଲେ ଜାଣିପାରିବି। ଟାଇମ୍ ଲାଗିଯିବ ମୋତେ। କିନ୍ତୁ ଏଇଠି ତୁମେ ଆଉ ଗୋଟେ ବାଟ କରିପାରିବ, ଯାହାଦ୍ୱାରା ତିନିଟାକୁ ଦ୍ୱାରା ନ ହରିକି ଗୋଟେ ସଂଖ୍ୟା ଦ୍ୱାରା ହରିଲେ ବି ଜଣାପଡ଼ିଯିବ। ସେଇଟା କ'ଣ? ସେଇଟା ହେଉଛି ଆଙ୍କ ତିନି ଜଣଙ୍କର ଲସାଗୁ। ଆଙ୍କ ତିନି ଜଣଙ୍କର ଯେଉଁଟା ଲସାଗୁ ଆସିବ, ସେ ଲସାଗୁ ମାନେ ଗୁଣିତକ ସେଇଟା, ସେଇ ସଂଖ୍ୟାଟା ଆଙ୍କ ତିନି ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ଆଉ ଯେଉଁ ସଂଖ୍ୟାଟା ଆଙ୍କ ତିନି ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେବ, ଯଦି ସେଇ ସଂଖ୍ୟାଟା ଆକୁ ସମ୍ପୂର୍ଣ୍ଣ କାଟିଦେଲା, ତାହେଲେ ତୁମେ କହିପାରିବ 15, 20, 25 ଦ୍ୱାରା ବି ସେ କଟିଯିବ। ଫାଷ୍ଟ ଲସାଗୁ ବାହାର କର। ଲସାଗୁ କେତେ ଅଛି 15, 20, 25ର? 15, 20, 25, 5ରେ କଟିବେ, 5 ତିରିକି 15, 5କୁ 20, 5 ପଞ୍ଚା 25, ଗୁଣି ଦିଅ, 5କୁ 20 ତିରିକି 60, ପଞ୍ଚା 300। ଲସାଗୁ ଆସିଲା କେତେ ନା ତୁମର ଲସାଗୁ ଆସିଗଲା 300। ଲସାଗୁ ଆସିଗଲା 300। ତମର ଲସାଗୁ କେତେ ଆସିଲା ନା 300 ଆସିଲା। ତାହେଲେ ଏଇ ସଂଖ୍ୟାଟା 300 ଦ୍ୱାରା ହରଣ ହେଉଛି କି ନାହିଁ ଦେଖ, ହରିକି ଦେଖ। 300 କେ, ସରି, 300 କେ ନୁହଁ, 300 ତିରିକି ନେବାକୁ ପଡ଼ିବ, ହଁ କି ନାହିଁ? 300 ତିରିକି ନେବାକୁ ପଡ଼ିବ। 300 ତିରିକି 900, ବଳିଲା କେତେ? 99। ଆଉ ଗୋଟେ 9 ଓହ୍ଲେଇବ ଡାହାଣ ପଟେ, ଲାଷ୍ଟ 9ଟା, ଏଇ 9ଟା ଓହ୍ଲେଇବ ତଳକୁ। ଓହ୍ଲେଇଲେ ପୁଣି 300 ତିରିକି ନେବ, 300 ତିରିକି, ହଁ କି ନାହିଁ? 300 ତିରିକି ନେବ, ନେଲେ କେତେ ହେବ? 900। ଫେଡ଼ିଲେ ଓହ୍ଲେଇଲା 99। ତାହେଲେ ତୁମର ଏଇ ଯେଉଁ 9999କୁ 300ରେ ହରିଲେ 99 ବଳି ପାଇଲା। ୟା ତ କ'ଣ 99 ବଳି ପାଇଲା ମାନେ ତାହେଲେ ସେ 99ଟା ଯଦି ମୁଁ କାଟିଦେବି, ଯେଉଁ ସଂଖ୍ୟାଟା ମୋର ଆସିବ ସେଇ ସଂଖ୍ୟାଟା ଏଇ 300 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଆଉ ଯଦି ସେଇ ସଂଖ୍ୟାଟା ତାହେଲେ ବାହାର କର ସେଇଟାକୁ ଆଗ ଫାଷ୍ଟ। 99 ଫେଡ଼ି ଦିଅ, କେତେ ହେଉଛି ଦେଖ। ବୁଝିପାରିଲେ କି ନା କ'ଣ କହିଲି? ମୋର ଯଦି 99 ଗୋଟେ ସଂଖ୍ୟାରୁ ବଳି ପଡ଼ୁଛି, ତାହେଲେ ସେ 99ଟା କାଢ଼ି ଦେଉନ। କାଢ଼ିଦେଲା ପରେ ଯେଉଁ ସଂଖ୍ୟାଟା ଆସିବ ସେଇଟା ଡିଭିଜିବୁଲ୍ ହେଇଯିବ ଆରାମସେ, ହଁ କି ନାହିଁ? 9999ରୁ 99 ଫେଡ଼ିଦିଅ। ଫେଡ଼ିଲେ କେତେ ହେଲା ନା 9900। ତାହେଲେ ଯେଉଁ 9900ଟା 300 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ହଁ କି ନାହିଁ? ଆଉ ଯଦି ସେଇଟା 300 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ସେଇ ସଂଖ୍ୟାଟା 15, 20 ଆଉ 25 ଦ୍ୱାରା ବି ଡିଭିଜିବୁଲ୍ ହେଇଯିବ, ହଁ କି ନାହିଁ? ବୁଝିପାରିଲ କ'ଣ ହେଲା? ତାହେଲେ ଆନ୍ସର୍ ତୁମର କେଉଁଟା ଆସିଲା? 9900, ଅପସନ୍ ବି। ଜାଣିପାରିଲ କି? ବୁଝିଗଲା? ନେକ୍ସଟ ଚାଲ। A car covers the first 50 kilometer of its journey in 75 minutes.
and the remaining 30 kilometer in 25 minutes. ଆଚ୍ଛା, କ'ଣ କ'ଣ କହୁଛି ଦେଖ। କହିଲା 50 କିଲୋମିଟର ଜର୍ଣ୍ଣି 75 ମିନିଟ୍ରେ କଭର୍ କରୁଛି, ନେକ୍ସଟ 30 କିଲୋମିଟରକୁ 25 ମିନିଟ୍ରେ କଭର୍ କରୁଛି। ଆଭରେଜ୍ ସ୍ପିଡ଼ ପଚାରିଛି। ଆଭରେଜ୍ ସ୍ପିଡ଼ ବାହାର କରିବା ପାଇଁ କ'ଣ ଫର୍ମୁଲା କହିଥିଲି? Total distance by total time. Total distance ତ ତୁମେ ଏଠୁ ପାଇଯାଉଛ, 50 ମିଶାଣ 30, 80। ଟୋଟାଲ୍ ଟାଇମ୍ଟା ସେଟା ବି ଦେଇଛି, 75 25, ଅର୍ଥାତ୍ 100 ମିନିଟ୍ ଟୋଟାଲ୍ ଟାଇମ୍। କିନ୍ତୁ ଏଠି ମୁଁ ୟାକୁ ମିନିଟ୍ରେ ଲେଖିପାରିବିନି। କାହିଁକି? କାରଣ ମୋର ଅପସନ୍ ଗୁଡ଼ାକ ଆୱାରରେ ଅଛି। ତାହେଲେ ମୋତେ ଏଇଟା ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ। 100 ମିନିଟ୍ଟା କେତେ ଘଣ୍ଟା ହେବ କହିଥିଲି? ଯେତେବେଳେ ମିନିଟ୍ କି ଘଣ୍ଟା କନଭର୍ଟ କରିବ, ଡିଭାଇଡ଼େଡ଼ ବାଇ 60 କରିବ। ତାହେଲେ 100 ଡିଭାଇଡ଼େଡ଼ ବାଇ 60 କେତେ ହେଉଛି? 0 0, 2 ପଞ୍ଚା 10, 2 ତିରିକି 6, 5/3 ଘଣ୍ଟା ଆସିଲା। 5/3 ଘଣ୍ଟା। ତଳେ ମୁଁ 5/3ଟା ଲେଖିଲି, ସେଟାକୁ ମୁଁ ଓଲଟେଇ ଦେବି। ଓଲଟେଇକି ଗୁଣନ 3/5 ଲେଖିପାରିବି, ଗୁଣନ 3/5 ଲେଖିପାରିବି। 5ରେ କାଟ, 5କୁ ଆକୁ କାଟିଲେ ଇଏ ହେଇଗଲା 16 ପଞ୍ଚା 80, 16 ତିରିକି 48, 48 କିଲୋମିଟର ପ୍ରତି ଘଣ୍ଟା। ତୁମକୁ ସ୍ପିଡ଼ ହେବାକୁ ପଡ଼ିବ ଏତିକି। ଏତିକି ସ୍ପିଡ଼ ନହେଲେ ତୁମକୁ ଟାଇମ୍ ଲାଗିଯିବ। ମ୍ୟାଥ୍ ପ୍ରାକ୍ଟିସ୍ କଲା ସମୟରେ ତୁମ ବ୍ରେନ୍କୁ ଧଳା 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 ଦୌଡ଼ିବାକୁ ପଡ଼ିବ। ହେଲା, କିଛି ନାହିଁ, ତୁମକୁ ଯଦି ସ୍ପିଡ଼ ଲାଗୁଛି ମୋତେ ମେସେଜ୍ କରିବ। ହେଲା, ଆମେ ଆଉ ଟିକେ ସ୍ଲୋ କରି ପଢ଼ିବା, କିଛି ଟେନସନ୍ ନିଅନା। ତୁମମାନଙ୍କୁ ବୁଝିବା ବହୁତ ଜରୁରୀ। ହେଲା, ନେକ୍ସଟକୁ ଯିବା। ଦେଖ, if a man spends 5/8 part of money, ଗୋଟେ ଲୋକ, ଜଣେ ଲୋକ ସେ କରୁଛି ନା 5/8 ହେଲା, ସ୍ପେଣ୍ଡସ୍ ତା ମାନେ ତା ଆର୍ନିଂର 5/8 ସେ ଖର୍ଚ୍ଚ କରିଦେଲା। ଆଉ କେତେ ବଳିଲା କହିଲ? 3/8 ବଳିଲା। 5/8 ଖର୍ଚ୍ଚ କଲା, 3/8 ବଳିଲା। ତାପରେ ସେ କହୁଛି again earns 1/3 of the remaining। ତାହେଲେ ଆଉ ଯେତିକ ବଳିଲା ତାର 1/3। ବଳିଥିଲା କେତେ? ବଳିଥିଲା 3/8, ବଳିଥିଲା 3/8। ସେ କହିଲେ ୟାର 1/3 ସେ କମେଇଲା, ଅର୍ଥାତ୍ 3କୁ 3 କଟିଲା, 1/8 ଆଉ କମେଇଲା। ଥିଲା କେତେ? 3/8। କମେଇଲା କେତେ? 1/8। ହେଇଗଲା କେତେ ନା 4/8। ସେଇଆ ତ ସେ ପଚାରିଛି। ଆଉ କ'ଣ ପଚାରିଛି? What part of money is with him now? ତାହେଲେ ତା ସହିତ ଆଉ କେତେ ଟଙ୍କା ରହିଲା? ତା ସହିତ କେତେ ଟଙ୍କା ରହିଲା? 4/8, ବା ଯଦି କାଟିଦେବ 1/2। ହେଲା, ଜାଣିପାରିଲ କି? କୋଶ୍ଚିନ୍ ଦେଖୁ ଦେଖୁ ତୁମେ ଜାଣିପାରିବ ତା ଭିତରେ ମୁଁ କ'ଣ ଦେଇଛି, କ'ଣ ପାଇଯିବି, ସେଇଟା ହେଉଛି। ହେଲା, ଜାଣିଲା କି? ନେକ୍ସଟ ଚାଲ। ଇଏ ଦେଖିଲ, ଇଏ କ'ଣ କହିଛି? ସେ କହିଲା A can do 1/4 of work in 6 days, B can do 2/3 of the work in 12 days. In how many days both A and B together can do the work? ଆଚ୍ଛା, ଫାଷ୍ଟ ତୁମକୁ ଦେଖ, ଜଣଙ୍କର ଟୁଗେଦର ପାଇବା ପାଇଁ ହେଲେ ତୁମକୁ କ'ଣ ଦରକାର? ସେ ଗୋଟେ ଦିନରେ କେତେ କାମ କରୁଛନ୍ତି? ତୁମର ଏଇ ଟାଇପ୍ର କହିଥିଲି, ଯେତେବେଳେ ତୁମର କାର୍ଯ୍ୟ ଆଉ ସମୟରେ ଦେଉଛି ଯେ ଇଏ ଏତିକି ଦିନରେ କରୁଛି, ଇଏ ଏତିକି ଦିନରେ କରୁଛି, ଆମେ ତାକୁ କନଭର୍ଟ କରିଦେଉଥିଲେ ଯେ ଗୋଟେ ଦିନରେ ସେ କେତେ କରୁଛି, ଇଏ ଗୋଟେ ଦିନରେ କେତେ କରୁଛି, ଦୁଇ ଜଣଙ୍କର ମିଶାଇ ଦେଉଥିଲେ। ତାପରେ ଆମେ ଜାଣିଦେଉଥିଲେ ଯେ ଗୋଟେ ଦିନ ଦୁଇ ଜଣକ ମିଶିକି ଏତିକି ଅଂଶ କରିଦେଉଛନ୍ତି। ତାକୁ ଓଲଟେଇ ଦେଲେ, ଓଲଟେଇ ଦେଇକି ତୁମେ କହୁଥିଲ ଯେ ସେ ଏତିକି ଦିନରେ କମ୍ପ୍ଲିଟ୍ କରିଦେବେ। ଇୟା ତ ହେଉଥିଲା, ଆଉ କ'ଣ? କିନ୍ତୁ ଏଠି ତୁମର ଦେଖ, ଟିକେ ଅଛିଣ୍ଡିଆ କରିକି ଦେଇଛି। କ'ଣ ଅଛିଣ୍ଡିଆ କରିକି ଦେଇଛି ନା କହିଛି ସେ 6 ଦିନରେ 1/4 ଅଂଶ କରୁଛନ୍ତି। 6 ଦିନରେ 1/4 ଅଂଶ ସେ କରୁଛନ୍ତି। 6 ଦିନରେ 1/4 ଅଂଶ କରୁଛନ୍ତି। ମୋଟ କାମଟାକୁ ସେ କେତେ ଦିନ କରିବେ? ମୋଟ କାମ ମାନେ କେତେ? 1/4 ଅଂଶରେ କେତେ ଗୁଣିଲେ ମୁଁ ମୋଟ ପାଇବି? ମୋଟ ମାନେ ମୋର 1। ତାହେଲେ କେତେ ଗୁଣିଲେ 1 ପାଇବି? 4 ଗୁଣିଲେ 1 ପାଇବି, ହଁ କି ନାହିଁ? ତାହେଲେ ଯଦି ମୁଁ ମୋର ଯେତିକି କାମ ମୁଁ କରିଛି ତାର 4 ଗୁଣା କାମ ମୋତେ କରିବାର ଅଛି, ତାହେଲେ ମୋତେ କେତେ ଦିନ ଲାଗିବ? ଯେତିକି ଦିନ ଲାଗିଥିଲା ତାର 4 ଗୁଣା ଦିନ ଲାଗିବ, ଅର୍ଥାତ୍ 24 ଦିନ ଲାଗିବ। ତାହେଲେ ଏଇ ଯେଉଁ ଏ ବୋଲି ଯିଏ ପିଲାଟା, ସିଏ ମୋଟ କାମକୁ କେତେ ଦିନ କରିବ ନା 24 ଦିନରେ। ଏ କରିବ ମୋଟ କାମକୁ 24 ଦିନରେ। ବି କ'ଣ କରୁଛି ଦେଖିଲ? ବି କରୁଛି 12 ଦିନରେ 2/3 କାମ। 12 ଦିନରେ କରୁଛି 2/3 କାମ। ଆଚ୍ଛା, 2/3ର କେତେ ଗୁଣା ହେଉଛି 1? ମୋତେ ମୋଟ କାମ କରିବାର ଅଛି ନା। ମୁଁ ଯଦି ଜାଣିଦେବି ଯେ ମୋଟ କାମର ଏଇ 2/3ଟା କେତେ, ମାନେ କେତେ ଗୁଣିଲେ ମୁଁ ମୋଟ କାମ କରିପାରିବି, ତାହେଲେ ଏଇ 2/3ରେ କେତେ ଗୁଣିଲେ ମୋର 1 ମିଳିବ? 3/2।
3/2 ଗୁଣିଲେ ମୁଁ ପାଇଯିବି, ହଁ କି ନାହିଁ? ତାହେଲେ 3/2 ଏଇଥିରେ ଗୁଣିଲେ ମୁଁ ସେଇଟା ପାଇଯିବି। ତାହେଲେ ସେଇ 3/2 ଏଇଥିରେ ଗୁଣୁନ, ତୁମେ କେତେ ଦିନ ତୁମର ସେଇଟା ପାଇଯିବ? 200କୁ 18, ସରି, 200କୁ 12, 6 ତିରିକି 18। ତାହେଲେ ବି କରିବ ସେଇ କାମକୁ 18 ଦିନରେ। ବି କରିବ ସେଇ କାମକୁ କେତେ ଦିନରେ ନା ତୁମର 18 ଦିନରେ। ବି କରିବ ସେଇ କାମକୁ 18 ଦିନ। ଆଚ୍ଛା, ଏ କରୁଛି 24 ଦିନରେ, ବି କରୁଛି 18 ଦିନରେ। ତାହେଲେ ଗୋଟେ ଦିନରେ ସେମାନେ କେତେ କେତେ ଅଂଶ କରିବେ ନା ଗୋଟେ ଦିନରେ ଇଏ କରିବ 1/24, ଗୋଟେ ଦିନରେ ଇଏ କରିବ 1/18। ତାହେଲେ ଦୁଇ ଜଣଙ୍କ ଯଦି ମିଶିକି ସେଇ ଗୋଟେ ଦିନ କାମ କରିବେ, କେତେ କରିବେ ନା 1/24 ମିଶାଣ 1/18 ମିଶା 72 ହେଉଛି ତାଙ୍କ ଲସାଗୁ। 24 24 ତିରିକି 72 ହେଉଛି। ତାହେଲେ ଉପରେ ହେଲା 3 ମିଶାଣ 18 ଚଉକୁ 4, କେତେ ଆସିଲା? 7/72। ଗୋଟେ ଦିନରେ ତାମାନେ ସେମାନେ କରୁଛନ୍ତି 7/72 ଅଂଶ। ଆଚ୍ଛା, ତୁମକୁ କହିଥିଲି, ଏଇଟା ଗୋଟେ ଟ୍ରିକ୍ ବତେଇଥିଲି, ଯେତିକି ଅଂଶ ସେମାନେ ଗୋଟେ ଦିନରେ କରିବେ ତାକୁ ଯଦି ଓଲଟେଇ ଦେବ, ତୁମର ମୋଟ କାମ କରିବାକୁ କେତେ ଦିନ ଲାଗିବ ସେଇଟା ପଳେଇ ଆସିବ। ତାହେଲେ ଗୋଟେ ଦିନରେ କରୁଛନ୍ତି ଯଦି 7/72 ଅଂଶ, ତାହେଲେ ତାକୁ ଓଲଟେଇ ଦେଲେ ଅର୍ଥାତ୍ 72/7, ଏତିକି ଦିନ ତାଙ୍କୁ ଲାଗିବ ଟୋଟାଲ୍ କାମ କରିବାକୁ ଦୁଇ ଜଣଙ୍କୁ। ଏତିକି ଦିନ ମାନେ ଆକୁ କରିଦେନ ମିଶ୍ର ମିଶ୍ର କଲେ କେତେ ହେଉଛି? 10.2/7। ତାହେଲେ ତୁମର ଆନ୍ସର୍ କେତେ ଆସିଲା ନା 10.2/7, ଅପସନ୍ ସି। ଜାଣିପାରିଲେ କି କାହାର କିଛି ଅସୁବିଧା ହେଲା? ବୁଝିହେଲା କି? ଯିବା ନେକ୍ସଟକୁ। ଦେଖ, ଚାଲ ନେକ୍ସଟକୁ। ଏକଦମ ଇଜି ରହୁଛି, ହେଲା। ଧଡ଼ା ଧଡ଼ ଧଡ଼ା ଧଡ଼, ତୁମକୁ ଦରକାର ପଡ଼ିଲେ ଇଏ ବି ଦେଖିବାକୁ ପଡ଼ିବନି, ଖାତା ବି ଦେଖିବାକୁ ପଡ଼ିବନି, ନର୍ମାଲ୍ ତୁମେ ପାଟିରେ ପାଟିରେ ଗଣିତ ହେଇଯିବ, ହେଲା। ଇଏ ଦେଖ, ଗୋଟେ ନମ୍ବର ଦେଇଛି, a number exceeds 30% of itself। ଗୋଟେ ନମ୍ବରଟେ ତାର 30%ରୁ କେତେ ଅଧିକ ବୋଲି କହୁଛି ନା 49 ଅଧିକ ବୋଲି କହୁଛି। କୋଶ୍ଚିନ୍ଟା ପଢ଼ିଲେଣି କି ନାହିଁ? ପଢ଼ ଫାଷ୍ଟ କୋଶ୍ଚିନ୍ଟା, ଏକଦମ ଇଜି ଅଛି। କ'ଣ କହୁଛି ଦେଖ, ଏ ନମ୍ବର ଏକ୍ସିଡ୍ସ, ଗୋଟେ ନମ୍ବରଟେ ତାର 30% ଅଫ୍ ଇଟ୍ ସେଲ୍ଫଠୁ, ମାନେ ତାର 30%ଠୁ 49 ଅଧିକ। ମନେକର ସଂଖ୍ୟାଟା ଏକ୍ସ ହଉ, ମନେକର ସଂଖ୍ୟାଟା ଏକ୍ସ ହଉ। ସେ କ'ଣ କହୁଛି? ସେଇ ସଂଖ୍ୟାଟା ତାର 30%ଠୁ, ମାନେ ଏକ୍ସର 30%ଠୁ 49 ଅଧିକ ବୋଲି କହୁଛି। ଇକ୍ୱେସନ୍ ତିଆରି ହେଇଗଲା। ବର୍ତ୍ତମାନ ତୁମେ ସଲ୍ଭ କରିଦେବ ଆରାମସେ। କାଟ ଆକୁ, ଡାହାଣ ପଟା କାଟିକି ଟିକେ ଛୋଟ କର। 3/10 ଅର୍ଥାତ୍ 3x/10 ହେଲା। X is equal to 3x divided by 10 ମିଶାଣ 49। 3x Bai 10କୁ ବାଁ ପଟକୁ ନେଇ ଆସ, ହେଇଯିବ ଏକ୍ସ ଫେଡ଼ାଣ 3x divided by 10 is equal to 49। ଲସାଗୁ ନେଇଯା 10, ଲସାଗୁ 10 ହେଇଗଲେ 10x minus 3x ଅର୍ଥାତ୍ 7x ହେଇଯିବ। ତେଣୁ ଇଏ ହେଇଗଲା 49। ଉପରେ ମୁଁ ଲେଖିଦେଉଛି 10x minus 3xକୁ ଲେଖିଦେଉଛି 7x, 7x by 10। 10ଟା ଉପରେ ଗୁଣି ହେଇଯିବ, 7ଟା ତଳକୁ ପଳେଇ ଆସିବ। ସଲ୍ଭ କଲା ତ ସେଇଆ ହେବ, ଆଉ କ'ଣ? ଉଡ଼େଇ ଦିଅ, ଖାଲି ଏକ୍ସକୁ ରଖ। ନେଇ ଆସିଲି। 7କୁ କାଟିଲେ ଇଏ ହେଇଗଲା କେତେ? 49 କାଟିଲେ ଇଏ ହେଇଗଲା, ଉପରେ ହେଇଯିବ 7 ଗୁଣନ 10 ସମାନ ତାର ଆନ୍ସର୍ ପଳେଇ ଆସିବ କେତେ ନା 70। ସମାନ ଆନ୍ସର୍ ପଳେଇ ଆସିଲା ତୁମର 70। ବୁଝିଗଲା? ଦେଖିଲ କେତେ ଛୋଟ ଛୋଟ, କେତେ ଇଜି ଏକଦମ ରହୁଛି, ହେଲା। 9 ନମ୍ବର କ୍ୱେଶ୍ଚିନ୍ ଚାଲ, 9 ନମ୍ବରକୁ ଚାଲ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟେ ରୁଟ୍ର କ୍ୱେଶ୍ଚିନ୍ ଅଛି, ରୁଟ୍ର କ୍ୱେଶ୍ଚିନ୍ ହେଲା। ଦେଖ, 18 ରୁଟ୍ କେତେ? ରୁଟ୍ ବାହାର କରିବା ଟ୍ରିକ୍ ତୁମେ ଜାଣିଛ ସମସ୍ତେ। ରୁଟ୍ ମାନେ ଭିତରେ 3 ଗୁଣନ 3 ଗୁଣନ 2। 18 ମାନେ ଏଇଆ ତ କ'ଣ? ଦୁଇଟା ତିନିକେ ଗୋଟେ ତିନି ବାହାରକୁ ପଳେଇ ଆସିବ, ଅର୍ଥାତ୍ ଗୋଟେ ତିନି ବାହାରକୁ ଆସିଲା, ଭିତରେ ଟୁଟା ବଳି ପଡ଼ିଲା, କାହିଁକିନା ସେ ଏକୁଟିଆ ଅଛି। ତାହେଲେ ରୁଟ୍ 18କୁ ମୁଁ କେମିତି ଲେଖିଲି ନା 3 √2। ରୁଟ୍ 18କୁ ମୁଁ ଲେଖିଲି 3 √2। ରୁଟ୍ 18କୁ ମୁଁ ଲେଖିଲି 3 √2 ପ୍ଲସ୍ ସେମିତି 162ଟା କେତେ? 162ଟା କେତେ ହେଉଛି? 9 9 81 ଗୁଣନ 2, 9 9 81 ଗୁଣନ 2 ହେଲା। ଯୋଡ଼େ 9 କେ ଗୋଟେ 9 ବାହାରକୁ ପଳେଇଲା, ଭିତରେ ରହିଗଲା 2। ଇଏ ହେଲା 9 √2 ହେଲା। ତଳେ କେତେ ଆସିଲା? 72ଟା ହେଉଛି କେତେ ନା 3 ଗୁଣନ 3 9 ଅସ୍ନା 72, 2 ଗୁଣନ 2 ଗୁଣନ 2। ତାହେଲେ ଦୁଇଟା ତିନିକେ ଗୋଟେ ତିନି ବାହାରକୁ ଆସିଲା, ଦୁଇଟା ଦୁଇକେ ଗୋଟେ ଦୁଇ ବାହାରକୁ ଆସିଲା, ଆଉ ଗୋଟେ 2 ଭିତରେ ବଳି ପଡ଼ିଲା। 3 ଦୁଗୁଣେ 6 ରୁଟ୍ 2। ତାହେଲେ ତଳେ ଆସିଲା 6 ରୁଟ୍ 2, ତଳେ ଆସିଲା 6 ରୁଟ୍ 2। ଉପରେ ମିଶାଇ ଦିଅ, କେତେ ହେଲା? 9 3 12 ରୁଟ୍ 2, ଉପରେ ହେଇଗଲା 12 ରୁଟ୍ 2, ଉପରେ ହେଇଗଲା 12 ରୁଟ୍ 2, ତଳେ ହେଇଗଲା 6 ରୁଟ୍ 2। ରୁଟ୍ 2କୁ ରୁଟ୍ 2 କଟିଲା, 12କୁ 6 କଟିଲା, ବଳି ପଡ଼ିଲା ତୁମର 2। ଆନ୍ସର୍ ଆସିଲା ଏଟା, ଯେଉଁଟାକି ହେଉଛି 2। ଜାଣିପାରିଲା କି? ଚାଲ ନେକ୍ସଟକୁ। ଯେଉଁଠି ନ ବୁଝିପାରୁଛ, ତଳେ କମେଣ୍ଟ ଦେଇଦେଉଥା, ହେଲା, ଯେ ନା ଏଇଟା ଜାଣି ହେଲାନି, ଆଉଥରେ କରାନ୍ତୁ। ନେକ୍ସଟ ଭିଡ଼ିଓରେ ଏଟାକୁ ପୁଣି ଆଉଥରେ ଇନକ୍ଲୁଡ଼ କରିଦେବା, ହେଲା, ଯେଉଁମାନେ ନ ଜାଣିପାରୁଛ। Two numbers are in the ratio 3:8. ଦୁଇଟା ନମ୍ବର ଦେଇଛି, ଯେଉଁମାନେ କି 3:8ରେ ଅଛନ୍ତି, 3:8ରେ ଅଛନ୍ତି। If the larger number is 40 more than the smaller number, then the product of the number is କେତେ? ତାଙ୍କର ପ୍ରଡ଼କ୍ଟ ପଚାରିଛି। ଆଚ୍ଛା, ମୋତେ ଫାଷ୍ଟ କହିଲେ, ତୁମେ ଯେତେବେଳେ ଅନୁପାତ ନେଉଥିଲ, ସେତେବେଳେ ତୁମକୁ କ'ଣ ବତେଇଥିଲି? ଯେତେବେଳେ ଏଇ ଟାଇପ୍ର ଅନୁପାତ ଆସିବ, ସେତେବେଳେ ତୁମେ ମନେକର ନେଇଯିବ। ମନେକର ଗୋଟେ ସଂଖ୍ୟା 3x ହଉ, ଆଉ ଗୋଟେ ହଉ 8x। ବଡ଼ ନମ୍ବରଟା ସାନ ଅପେକ୍ଷା 40 ଅଧିକ। ଆଚ୍ଛା, ଏଇ ଏକ୍ସ ହିସାବରେ ଦେଖିଲେ ବଡ଼ଟା ସାନ ଅପେକ୍ଷା କେତେ ଅଧିକ ହେଉଛି? 5x ଅଧିକ ହେଉଛି। କିନ୍ତୁ ସଂଖ୍ୟା ହିସାବରେ ଦେଖିଲେ 40 ଅଧିକ ହେଉଛି। ତାହେଲେ ମୁଁ କହିପାରିବି କି 5xଟା 40 ସହିତ ସମାନ ହେବ ବୋଲି? ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 8 ଆସିଲା। ଯଦି ଏକ୍ସର ମୂଲ୍ୟ 8 ଆସିଲା, ତାହେଲେ ଯୋଡ଼ାକ ସଂଖ୍ୟା କେତେ ହେଲା? ଗୋଟେ ହେଲା 8 ତିରିକି 24, ଆଉ ଗୋଟେ ହେଲା 8 ଅଷ୍ଟା 64। ପଚାରିଛି ତାଙ୍କର ଗୁଣଫଳ କେତେ। ଗୁଣି ଦିଅ, କେତେ ହେଉଛି? 24 କି 64। ଦେଖ, ଅପସନ୍ ଭିତରେ କେଉଁଟା ଆନ୍ସର୍ ଆସୁଛି। ହେଲା, ଜାଣିପାରିଲେ ଏଇଟା? ବୁଝିପାରିଲ କି ସମସ୍ତେ? ଆଶା କରୁଛି 10ଟା କୋଶ୍ଚିନ୍ ବୁଝିପାରିଥିବ ସମସ୍ତେ। ହେଲା, ଦେଖିଲେ କେମିତି କୋଶ୍ଚିନ୍ ରହୁଛି। ହେଲା, ନର୍ସିଂ ଆସିଷ୍ଟାଣ୍ଟ ପାଇଁ ବିନ୍ଦାସରେ ଆପ୍ଲାଏ କର। ମ୍ୟାଥ୍ ଭିଡ଼ ବିଲକୁଲ ରହୁନି, ତେଣୁ ମ୍ୟାଥ୍କୁ ନେଇ କୌଣସି ଟେନସନ୍ ନିଅନି। ଟିକେ ଖାଲି ବେସିକ୍ ଦେଖିଦିଅ, ଆରାମସେ କ୍ଲିୟର୍ ହେଇଯିବ ସବୁତିକ। ହେଲା, ଠିକ୍ ଅଛି, ରହୁଛି ସମସ୍ତେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମେ ଡେଲି ଏଭଳିଆ କ୍ଲାସ୍ କରିବା, ଡେଲି କିଛି ନୂଆ ଶିଖିବା, କିଛି ପ୍ରାକ୍ଟିସ୍ କରିବା, ନୂଆ ନୂଆ କୋଶ୍ଚିନ୍ ଆଟେଣ୍ଡ କରିବା। ହେଲା, ବାକି ଯାହାର ଯାହା ସଜେସନ୍ ଅଛି, ତଳେ କମେଣ୍ଟ ବକ୍ସରେ ଦେଇପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାଇପାରିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ।